ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତର କନକଲତା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟରେ ନଳିନୀପ୍ରଭା ଫାଉଣ୍ଡେସନ ପକ୍ଷରୁ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଆୟୋଜିତ ଏକ ସଭାରେ ଶିକ୍ଷକ ସୁଶାନ୍ତ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ଫାଉଣ୍ଡେସନ ସଭାପତି ନଳିନୀପ୍ରଭା ଦାସ, ମୁଖ୍ୟ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ରାଜକିଶୋର ପଣ୍ଡା ଯୋଗଦେଇ ପରିବେଶ ସଚେତନତା ଉପରେ ଆଲୋକପାତ କରିଥିଲେ।
ଆଜି ପରିବେଶ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି କନକଲତା ବିଦ୍ୟାଧର ହାଇସ୍କୁଲରେ। ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ସହଯୋଗରେ, ପ୍ରଧାନ ଶିକ୍ଷକଙ୍କର ସହଯୋଗରେ ଆମେ କାର୍ଯ୍ୟକ୍ରମ ସଫଳ ହୋଇଛୁ। ଏଥିରେ ପିଲାମାନଙ୍କୁ ପରିବେଶ ଉପରେ ଅଧିକ ଜାଣିବା ପାଇଁ ଆମେ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ କେମିତି ପରିବେଶ କ'ଣ, ପରିବେଶକୁ କେମିତି ଆମେ ରୋକିପାରିବା ଏବଂ ପରିବେଶକୁ କେମିତି ଆମେ ଆଗାମୀ ଦିନରେ ଯେଉଁ ପ୍ରକାର ଭୟଭୀତ ଆମେ ଅଛନ୍ତି ତା'ର ନିରାକରଣ କରିପାରିବା, ସେଥିପାଇଁ ପିଲାମାନଙ୍କ ଦ୍ୱାରା ଗୋଟେ ଆୱାରନେସ୍ କରିଥିଲୁ ଜିକେ କୁଇଜ୍ ମାଧ୍ୟମରେ। ତା'ର ପ୍ରତିଯୋଗିତା କରି ତାଙ୍କୁ ପୁରସ୍କୃତ କରିଛୁ ଏବଂ ଅତିଥି ଥିଲେ ଆମ ଗଣ୍ଡେ ଚକ୍ଷୁ ବିଶେଷଜ୍ଞ, ପୂର୍ବତନ CDM ଏବଂ ଚାଇଲ୍ଡ ୱେଲଫେୟାରର ଅଧ୍ୟକ୍ଷ ଭାବରେ ପୂର୍ବତନ ଭାବରେ କାମ କରିଛନ୍ତି ଡକ୍ଟର ରାଜକିଶୋର ପଣ୍ଡା ମହୋଦୟ ଅଛନ୍ତି। ସଭାପତି ନଳିନୀପ୍ରଭା ଦାସ ଫାଉଣ୍ଡେସନର ସଭାପତି ନଳିନୀପ୍ରଭା ଦାସ ମ୍ୟାଡ଼ାମ୍ ଅଛନ୍ତି। ବିଦ୍ୟାଳୟ ସମସ୍ତ ଶିକ୍ଷକମାନେ ଉପସ୍ଥିତିରେ ଆମେ କିଛି ବିଦ୍ୟାଳୟ ପରିସର ବୃକ୍ଷରୋପଣ କରିଥିଲୁ, ବିଭିନ୍ନ ଜାତିର ଗଛ ଲଗାଇଥିଲୁ ଏବଂ ତା ସହିତ ଅନେକ କଥା ପିଲାମାନଙ୍କ ଦ୍ୱାରା କ'ଣ ହେଇପାରିବ ତା ସମ୍ପୂର୍ଣ୍ଣ ସେଇ ବାବଦରେ ଆମେ ପିଲାମାନଙ୍କୁ ସଚେତନ କରି
ପରିବେଶ ସଚେତନତା ଉପରେ ଆଧାରିତ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ବିଜୟିନୀ ଦାସ ସମ୍ବର୍ଦ୍ଧିତ ହୋଇଥିଲେ। ପରିଶେଷରେ ନଳିନୀପ୍ରଭା ଫାଉଣ୍ଡେସନର ସମ୍ପାଦକ ଦିନେଶ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।